ଜଳୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା 43.8 ଡିଗ୍ରୀ ସେଲସିୟସ। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ରାଜଧାନୀରେ 41 ଡିଗ୍ରୀ ଟପିଲା ପାରଦ। ଆଉ 48 ଘଣ୍ଟା ନିଆଁ ବର୍ଷା ସମ୍ଭାବନା। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଛଟପଟ ଜନଜୀବନ। ପ୍ରଥମ ପର୍ଯ୍ୟାୟରେ 21 ରାଜ୍ୟ 102 ଲୋକସଭା ଆସନରେ ଚାଲିଛି ଭୋଟିଂ। ଦିନ 1 ସୁଦ୍ଧା ହାରାହାରି 40% ମତଦାନ। ପଶ୍ଚିମବଙ୍ଗ, କୁଚବିହାର ଓ ଛତିଶଗଡ଼ ବିଜାପୁରରେ ହିଂସା। ମଣିପୁର ମୋଇରଙ୍ଗରେ ମତଦାନ ବେଳେ ଫୁଟିଲା ଗୁଳି। ଦ୍ୱିତୀୟ ଥର ପାଇଁ ଗୁଜରାଟ ଗାନ୍ଧୀନଗରରୁ ନୋମିନେସନ କଲେ ଅମିତ ଶାହ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଉପସ୍ଥିତିରେ ନାମାଙ୍କନ। ସେପଟେ ବିଦିଶା ଆସନରୁ ପ୍ରାର୍ଥୀପତ୍ର ଦାଖଲ କଲେ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏନ୍ଏଚ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ବିଜେଡିର ଟାର୍ଗେଟ। ମନ୍ତ୍ରୀଙ୍କ ଉଦାସୀନତା ଯୋଗୁଁ ଲୋକେ ହଇରାଣ ହେଉଥିବା କହିଲେ ସସ୍ମିତ ପାତ୍ର। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଣି ନାହିଁ ତ ଭୋଟ ନାହିଁ, ଲୋକଙ୍କ ନାରାକୁ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ଜମ୍ମୁ କାଶ୍ମୀର ଉଧମପୁରରେ ବେଦୀରୁ ବୁଥକୁ ଆସି ଭୋଟ ଦେଲେ ନବଦମ୍ପତି। ମୁଜାଫରନଗରରେ ମତଦାନ କଲେ ନବବଧୂ। ନାଗପୁରରେ ଭୋଟ ଦେଲେ ବିଶ୍ୱର ସର୍ବକନିଷ୍ଠ ମହିଳା ଜ୍ୟୋତି ଅମେଶ। ବିଭିନ୍ନ ସ୍ଥାନରେ ଦିବ୍ୟାଙ୍ଗ ଓ ବୃଦ୍ଧ ବୃଦ୍ଧା ବି ଦେଲେ ଭୋଟ। ଜେଲରେ ସାଥୀ ଅଭିଯୁକ୍ତଙ୍କୁ ଭେଟିବା ବେଳେ ଧରାପଡ଼ିଲା ଗଞ୍ଜେଇ ଚାଲାଣର ମାଷ୍ଟରମାଇଣ୍ଡ। ଚିତ୍ରକୋଣ୍ଡା ଅଞ୍ଚଳରୁ ଦିଲ୍ଲୀ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗକୁ ଗଞ୍ଜେଇ ପଠାଉଥିବା ଗିରଫ ରାହୁଲ ସେଠୀ। ଗଞ୍ଜେଇ ସିଣ୍ଡିକେଟ୍ର ମିଳିଲା ସୁରାଗ।